ଏ ଭାଇମାନେ, ବାବୁମାନେ, ଆରେ ଛୁଆଟା କାହାର? ଆରେ ଛୁଆଟା ରାହା ଧରି ଡାକୁଛି, ମୁଁ ଏତେ ଜୋରସେ ଡାକୁଛି, କାହାକୁ କଣ ଶୁଣାଯାଉନି? ଏ ମନ୍ଦିର ବେଢା ଭିତରେ କେହି ତ ଅଛନ୍ତି। ଏମିତି ଛୁଆଟାକୁ କିଏ ଏଠି ପକେଇ ଦେଇକି ଯାଇଛି? ବାବୁମାନେ ଦେଖ, ଆସିକି ଛୁଆଟାକୁ ନେଇଯାଆନ୍ତୁ। ଏ ଛୁଆଟା ଯେମିତି ରାହ ଧରି କାନ୍ଦୁଛି, ଏଇଟା ମରିଯିବ। ଠିକ ଅଛି, ଯଦି ଏ ଛୁଆଟା କାହାରି ନୁହେଁ, ତାହେଲେ ୟାକୁ ମୁଁ ମୋ ଘରକୁ ନେଇଯାଉଛି।
ନା, ମୁଁ କହୁଛି ତମେ ସେ ଛୁଆଟାକୁ ଘରକୁ ନେଇପାରିବନି। ଗୋଟେ ଜାତି ଗୋତ୍ର ପରିଚୟହୀନ ଛୁଆ ତମେ କେବେ ଘରକୁ ନେଇପାରିବନି।
ମୋ କଥାଟା ଟିକେ ତମେ ବୁଝିବା ପାଇଁ ଚେଷ୍ଟା କର ପାର୍ବତୀ। କମଳିଆ ଛୁଆଟା, ଏଠି କେହି ନାହାନ୍ତି। ଯଦି ଆମେ ଏହାକୁ ଛାଡ଼ିକି ଚାଲିଯିବା, ଏଇଟା ମରିଯିବନି? ଇଏ କେମିତିକା ମାଟା ସେ କେଜାଣି। ଯଦି ଛୁଆଟାକୁ ତମର ମାରିଦବାର ଇଚ୍ଛା ଥିଲା, ତାହେଲେ ଜନ୍ମ ଦଉଥିଲା କାହିଁକି? ମୋ କଥା ଟିକେ ତମେ ବୁଝିବା ପାଇଁ ଚେଷ୍ଟା କର। ଆମେ ଆଜି ଜଗନ୍ନାଥଙ୍କ ମନ୍ଦିରକୁ ଆସିଛେ ଦର୍ଶନ ପାଇଁ। ଆଜି ମକର ସଂକ୍ରାନ୍ତି ଭଳିଆ ପବିତ୍ର ଦିନ। ତେଣୁ ଏ ଛୁଆଟାକୁ ତମେ ଠାକୁରଙ୍କ ପ୍ରସାଦ ଭାବେ କୋଳକୁ ନେଇଯାଅ।
ନା, ମୁଁ ଠାକୁରଙ୍କର ଗୁଆ ପାଇ ସାରିଛି। ମୁଁ ତମ ଔରସରୁ ମା ହବାକୁ ଚାହେଁ, ହେଲେ ଗୋଟେ ଜାତ ଛୁଆର ମା ହବାକୁ ଚାହେଁ ନା। ଏଇ ଚାଲ, ଏ ଛୁଆଟାକୁ ଆମେ ଏଇଠି ଥୋଇଦେଇ ଆମେ ଆମ ଘରକୁ ଚାଲିଯିବା। କିଏ ପରା କହୁଛି, ଦିଅ ଏ ଛୁଆକୁ। ଚାଲ, ଘରକୁ ଚାଲ ପରା କହୁଛି। ଆରେ ଚାଲ। ଏ ଧନ, ଆରେ କାନ୍ଦନା ରେ, କାନ୍ଦନା ରେ ଧନ। ଆଜିଠାରୁ ମୁଁ ହଉଛି ତୋର ଯଶୋଦା ମା।